ଗୋଟିଏ ଗାଡ଼ିକୁ ଯେମିତି ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଯେମିତି ଆମର ରଥ ଇଏ କରୁଛେ, ସେମିତି ଗୋଟେ ଯିବ, ଯେଉଁଥିରେ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ତଥ୍ୟ ରହିବ, ଟିଭି ମାନେ ଭିଡ଼ିଓ ଫିଲ୍ମ ରହିବ, ଲିଫଲେଟ୍ ପାମ୍ଫଲେଟ୍ ରହିବ। ସେସବୁ ଗାଁ ଗାଁ ଯାଇକି ମାନେ ବୁଲିବ ଏବଂ ଚାଉଳ ଏବଂ ଗୁଆ ସଂଗ୍ରହ କରିବେ। ତାକୁ ପଞ୍ଚାୟତକୁ ଆଣିବେ, ପଞ୍ଚାୟତର ଗୋଟିଏ ମନ୍ଦିରରେ ରଖାଯିବ ଏବଂ ତାପରେ ତାକୁ ବ୍ଲକକୁ ଅଣାଯିବ, ବ୍ଲକରେ କାର୍ଯ୍ୟକ୍ରମ ଚାଲିବ। ଏଇଟା ହେଉଛି ଏଇ ଯେଉଁ ଆମର ଆଜି ଯେଉଁ 4000ରୁ 4200 କୋଟିକି ଯେଉଁ ବୃଦ୍ଧି କରାଗଲା, ସେଇ ଭିତରେ ଏଇ ଦୁଇଟି ପ୍ରୋଗ୍ରାମ, ଗୋଟିଏ ହେଉଛି ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଗୋଟିଏ ରହିଲା, ଆଉ ଗୋଟିଏ ହେଉଛି ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ, ସରକାରଙ୍କର ବିଭିନ୍ନ ପଲିସି ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ସହିତ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଯୋଜନା ରୂପରେଖ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏ ଦୁଇଟି ଆକ୍ଟିଭିଟି ସେଠି କରାଯିବ।
ଏ ଯେଉଁ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ସରିଯିବ।
ଯେଉଁଥିପାଇଁ ସେଟା ହେଉଛି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ସରିବ।
ସରିଯିବ।
ଗୋଟା ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ଆମେ କରୁଛେ IEC programme, ସେଟା ହେଉଛି ଜାନୁଆରୀ 12 ତାରିଖ।
15ରୁ 15।
ହଁ, ଆଉ ଗୋଟିଏ ଅଛି, ପ୍ରତି ବ୍ଲକରୁ 17 ତାରିଖ ତ ଆମର ଉଦ୍ଘାଟନ ହେବ। 17 ତାରିଖ ପରେ ପ୍ରତି ବ୍ଲକରୁ ସିଲେକ୍ଟ ଲୋକମାନଙ୍କୁ ପୁରୀ ମଧ୍ୟ ଅଣାଯିବ। ପୁରୀ ଆଣି ସେମାନେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ, ତା ସହିତ ଜଗନ୍ନାଥ ଦର୍ଶନ କରି ଗାଁକୁ ଫେରିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ, ଯେମିତି ଗ୍ରାମାଞ୍ଚଳରେ ହେବ ତାକୁ ମଧ୍ୟ ସେଇଭଳି ସହରାଞ୍ଚଳରେ ମଧ୍ୟ କରାଯିବ, ଯେଉଁଟାକି ସହରାଞ୍ଚଳର ଉନ୍ନତି ଯୋଜନା ଯେଉଁ ଅଛି ତାରି ଯେମିତି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା ର ଗୋଟେ ଅଂଶ ବିଶେଷରେ ଏଇଟା କହୁଛି, ସେଇ ଯେଉଁ ସହରାଞ୍ଚଳରେ ଏଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁ ଖର୍ଚ୍ଚ ହେବ ତାକୁ ଉନ୍ନତି ଯୋଜନା ମାଧ୍ୟମରେ କରାଯିବ।